ବିରତି ପରେ ସ୍ୱାଗତ। ଫୋନି ପ୍ରଭାବିତ ଅଞ୍ଚଳରେ ଉଭୟ ରେଳ ଓ ବ୍ୟାଙ୍କ ସେବା ସ୍ଥିତିରେ ସୁଧାର ଆସୁଛି। ଆସନ୍ତା 12 ତାରିଖ ସୁଦ୍ଧା ପୁରୀ ଜିଲ୍ଲାକୁ ନିୟମିତ ଭାବରେ 18 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଏଥିସହିତ ପ୍ରଭାବିତ ଅଞ୍ଚଳରେ ଶିଳ୍ପୋଦ୍ୟୋଗୀଙ୍କର ଋଣ ପରିଶୋଧ ଅବଧି ବୃଦ୍ଧି ଉପରେ ପୁନଃ ବିଚାର କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରେ ଉଭୟ ରେଳ ଓ ବ୍ୟାଙ୍କ ସେବାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀକୁ ସ୍ୱାଭାବିକ ହେବାରେ ଲାଗିଛି ରେଳ ଚଳାଚଳ। 12 ତାରିଖ ସୁଦ୍ଧା ନିୟମିତ 18 ଯୋଡ଼ା ପାସେଞ୍ଜର ଟ୍ରେନ୍ ପୁରୀରୁ ଚାଲିବ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ରେଳ ଚଳାଚଳ ସ୍ଥିତିର ସମୀକ୍ଷା କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବାତ୍ୟାର 7 ଦିନ ପରେ ପୁରୀକୁ ରେଳ ଯୋଗାଯୋଗର ସ୍ଥିତି, ଭୁବନେଶ୍ୱର ରେଳ ଷ୍ଟେସନର ଅବସ୍ଥା ସମ୍ପର୍କରେ ତଥ୍ୟ ରଖିଥିଲେ ପୂର୍ବତଟ ରେଳବାଇ ମହାପ୍ରବନ୍ଧକ।
ମ୍ୟାକ୍ସିମମ୍ 12 ତାରିଖ ପର୍ଯ୍ୟନ୍ତ ସୁଦ୍ଧା ରେଲୱେ କର୍ତ୍ତୃପକ୍ଷ ଇଏ 18ଟି ପେୟାର ଟ୍ରେନ୍କୁ ଚାଲୁ କରେଇଦେବେ। ତାମାନେ ପୁରୀରୁ ବାହାରିକି ବିଭିନ୍ନ ଦିଗକୁ ଯାଉଥିବା ଟ୍ରେନ୍, ପୁରୀକୁ ଆସିବା ପାଇଁ ଥିବା ଟ୍ରେନ୍ ଆଉ ଚେନ୍ନାଇ କଲିକତା ଭିତରେ ଯେତିକି ଟ୍ରେନ୍ ଆମର ଓଡ଼ିଶାରୁ ଯିବା ଆସିବା କରିବା କଥା ସବୁଗୁଡ଼ିକ ନର୍ମାଲ ହେଇସାରିଲାଣି ଆଉ ମ୍ୟାକ୍ସିମମ୍ 12 ତାରିଖ ସୁଦ୍ଧା 100% ନର୍ମାଲ ହେଇଯିବ। ଗୋଟେ ବହୁତ ବଡ଼ ଉପଲବ୍ଧି।
बड़ा चैलेंज ये है कि सबसे पहले गाड़ियां बहाल हों और जो हमारा ट्रेनों का सर्विस है उसमें खाना पीना देने का, उसमें लिनन सप्लाई करने का, वो सब चीज़ें पब्लिक की जो सेवाएं हैं, पब्लिक की सहूलियत की जो कंफर्ट की सेवाएं, वो सारी हम 12 तारीख तक बहाल कर लें। ये हमारा इस टाइम सबसे बड़ा चुनौती है।
ରେଳ ସେବା ସହ ବ୍ୟାଙ୍କ ସେବାର ମଧ୍ୟ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ବ୍ୟାଙ୍କର ଉଚ୍ଚ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା, ଋଣ ପରିଶୋଧରେ କୋହଳ ମନୋଭାବ ପୋଷଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ପୁରୀରେ 273 ଏଟିଏମ୍ରୁ 20ଟି ଓ ଖୋର୍ଦ୍ଧା ଜିଲ୍ଲାରେ 1167 ଏଟିଏମ୍ରୁ 200 ଏଟିଏମ୍ କାର୍ଯ୍ୟକ୍ଷମ ଅଛି। ଏସ୍ବିଆଇର ଶାଖା ବ୍ୟାଙ୍କଗୁଡ଼ିକ 100% କାମ କରୁଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗ୍ରାହକଙ୍କୁ ନଗଦ ଅର୍ଥ ଦେବା ପାଇଁ ବିଶେଷ ବ୍ୟବସ୍ଥା ଉପରେ ବ୍ୟାଙ୍କର୍ସମାନେ ଗୁରୁତ୍ୱାରୋପ କରିଛନ୍ତି।
ବହୁତ ଯୁବକ ନିଜ ଗୋଡ଼ରେ ଠିଆ ହେଇକି ପୋଲଟ୍ରି ଫାର୍ମ କରିଥିଲେ। ପୋଲଟ୍ରି ଫାର୍ମ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛି। ବହୁତ ପଶୁ ସମ୍ପଦ ନଷ୍ଟ ହେଇଛି, ଗାଈ ଗୋରୁ ମଇଁଷି ଏସବୁ ମରିଯାଇଛନ୍ତି। ଏସବୁ ବନ୍ଧୁମାନଙ୍କୁ, ଚାଷୀମାନଙ୍କୁ, ଛୋଟ ଗାଁର ଅର୍ଥନୀତି, ବହୁତ ଦୋକାନ କ୍ଷତିଗ୍ରସ୍ତ ହେଇଛି, ଗାଁର କିରାନା ଦୋକାନ, ଖୁଚୁରା ଦୋକାନ, ଏସବୁକୁ ଋଣର ଆବଶ୍ୟକତା ହେବ। ଋଣ ଲିବରାଲ ଆପ୍ରୋଚରେ ଦେବା ପାଇଁ ପଡ଼ିବ, କମ୍ ସୁଧରେ ଦେବା ପାଇଁ ପଡ଼ିବ। ଏସବୁ ପାଇଁ ବ୍ୟାଙ୍କ ଗୁଡ଼ିକୁ ମୁଁ ଅନୁରୋଧ କରିଛି ଓଡ଼ିଶାକୁ ପୁନର୍ନିର୍ମାଣ କରିବା ପାଇଁ, ମହାପ୍ରଭୁଙ୍କ ଧାମକୁ ପୁନର୍ନିର୍ମାଣ କରିବା ପାଇଁ ଏଥିରେ ଲିବରାଲ ଆପ୍ରୋଚ ଦରକାର।
अभी ये किया है कि पॉस मशीन को ऑटो रिक्शाज में, वैन में लेकर के शहर में घुमा रहे हैं, पुरी में, भुवनेश्वर में, जो भी अंदर के एरियाज़ में, तो जहाँ पे कनेक्टिविटी मिल रही है और लोगों के पास एटीएम कार्ड है और वो अपना पासबुक लेके आते हैं, तो हम एटीएम स्वाइप करके उनको पैसे दे दे रहे हैं। लेकिन कहीं पे कनेक्टिविटी नहीं है, वहाँ पे हम सिर्फ पासबुक को देख करके उनको हम 2000 रुपये तक का पेमेंट कर रहे हैं।
हमें स्टेट गवर्नमेंट की तरफ से पूरी एस्कॉर्ट मिल रही है, कोई उसमें प्रॉब्लम नहीं है। हम इसके लिए पूरी तरह प्रतिबद्ध हैं कि जो भी ब्रांचेज हैं, जो ओपन हैं, ऑपरेशनल हैं, वहाँ से जो कस्टमर हैं उनको कैश एक्सचेंज करने में, विड्रॉ करने में किस तरह की परेशानी ना आए और जितना जल्दी वो नॉर्मल सी रिस्टोर कर पाए उतना जल्दी हमने उनको करने के निर्देश दे दिए हैं।
ରେଳ ଓ ବ୍ୟାଙ୍କ ସେବା ସହିତ ପ୍ରଭାବିତ ଅଞ୍ଚଳରେ ଇନ୍ଧନ ଯୋଗାଣ ବ୍ୟବସ୍ଥାରେ ସୁଧାର ଆସିଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବା ଓ ସହାୟତା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ବିଆଇ ପରି ଅନ୍ୟ ବ୍ୟାଙ୍କ ଦ୍ୱାରା ଟଙ୍କା ଯୋଗାଣର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର। ଏସ୍ବିଆଇରେ ପାସବୁକ୍ ଦେଖାଇ ଗ୍ରାହକ ନେଇପାରୁଛନ୍ତି 2000 ଟଙ୍କା। ପିଓଏସ୍ ମେସିନ୍ ଜରିଆରେ ଜନସେବା କେନ୍ଦ୍ରରେ ଟଙ୍କା ଯୋଗାଣ ପାଇଁ ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ବାତ୍ୟା ପ୍ରଭାବିତ ଜିଲ୍ଲାରେ ଭ୍ରାମ୍ୟମାଣ ଏଟିଏମ୍ ସଂଖ୍ୟା ବଢ଼ାଇବା ସହିତ ହୋଟେଲଗୁଡ଼ିକର କ୍ଷତିଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଧାନ, କୁକୁଡ଼ା, ମାଛ ଚାଷ ଓ ପଶୁପାଳନକାରୀଙ୍କୁ ଋଣ ସହାୟତା ସହିତ ବୀମା ହିତାଧିକାରୀଙ୍କ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତେବେ ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଦେଇଛି ଫୋନି। ଅନ୍ଧାର ଘେରରେ ଏବେ ଗୋଲ୍ଡେନ୍ ଟ୍ରାଏଙ୍ଗଲ। ଗ୍ରୀଷ୍ମ ଅବକାଶରେ ଭୁବନେଶ୍ୱର, ପୁରୀ ଓ କୋଣାର୍କ ଆସିବା ପାଇଁ ହୋଟେଲ ବୁକ୍ କରିଥିବା ପର୍ଯ୍ୟଟକ ଏବେ ବୁକିଂ କ୍ୟାନସଲ କରିଦେଇଛନ୍ତି। ତେଣୁ ବେପାର ପୁରା ମାନ୍ଦା, ଯାହାକି ଟୁର୍ ଅପରେଟର, ହୋଟେଲ ଶିଳ୍ପ ଏବଂ ରାଜ୍ୟର ରାଜସ୍ୱ ଉପରେ ପ୍ରଭାବ ପକାଇବା ଆଶଙ୍କା ରହିଛି।
ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଉପରେ ଫୋନି ମାଡ଼। ବାତ୍ୟା ଭାଙ୍ଗି ଦେଇଛି ପର୍ଯ୍ୟଟନ ଶିଳ୍ପର ମେରୁଦଣ୍ଡ। କ୍ଷତିଗ୍ରସ୍ତ ହୋଇଛି ସାଂସ୍କୃତିକ କୀର୍ତ୍ତିରାଜି, ଭାଙ୍ଗି ଯାଇଛି ହୋଟେଲ। ନା ଅଛି ବିଜୁଳି, ନା ଅଛି ପାଣି। ଏମିତିକି ରାସ୍ତା ମଧ୍ୟ ଠିକ୍ ଭାବେ ସଫା ହୋଇପାରି ନାହିଁ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର କହିଲେ ପୁରୀ, କୋଣାର୍କ, ସାତପଡ଼ା, ଚିଲିକା ଓ ଭୁବନେଶ୍ୱରକୁ ବୁଝାଏ। ମାତ୍ର ବାତ୍ୟା ଠିକ୍ ଏହି ସ୍ଥାନ ଉପରେ ହିଁ ଦାଉ ସାଧିଛି। ଫଳରେ ମନ୍ଦିର ମାଳିନୀ ଭୁବନେଶ୍ୱର ଓ ସଂସ୍କୃତି କ୍ଷେତ୍ର ପୁରୀ ଏବଂ ଅର୍କକ୍ଷେତ୍ର କୋଣାର୍କରେ ଏବେ ପର୍ଯ୍ୟଟକଙ୍କ ଦେଖା ନାହିଁ। ଭୟଭୀତ ହୋଇ ପର୍ଯ୍ୟଟକମାନେ ସେମାନଙ୍କର ବୁକିଂ କ୍ୟାନସେଲ କରିବା ସହ ଅନ୍ୟତ୍ର ଯିବାକୁ ପସନ୍ଦ କରୁଛନ୍ତି।
ବର୍ତ୍ତମାନ ଲୋକ ସଂଖ୍ୟା କମିଯାଇଛନ୍ତି ଆଉ ଲାଇଟ୍ ବର୍ତ୍ତମାନ ନାହିଁ କିଛି। ମନ୍ଦିରରେ ଯାହା ଯେମିତିକିରି ଯାହା ଚଳେଇଛି, ଭୋଗରାଗ ହେଇକି ହେଉଛି। ଆଉ ଲୋକ ସଂଖ୍ୟା ତ କେହି ନାହାନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କ ଆଳତି ହେଉଛି।
ପୁରୀ କୋଣାର୍କ जो ମେନ୍ ଟୁରିଷ୍ଟ ବୋନ୍, ତାକୁ ହିଁ ଭାଙ୍ଗି ଦେଇଛନ୍ତି, जो ହେତୁ କି ଏବେ ବହୁତ ଟୁରିଷ୍ଟ କ୍ୟାନସେଲ କରୁଛନ୍ତି और ହ୍ୟୁଜ୍ ଲସ୍ ଓଡ଼ିଶା ପାଇଁ ଏଇଟା। ପ୍ରଥମ ପସନ୍ଦ ଅବଭିୟସଲି ପୁରୀ ରହୁଥିଲା, ପୁରୀ ପରେ କୋଣାର୍କ, ଚିଲ୍କା, ସାତପଡ଼ା ଆଉ ଫନି ତ ଏଇ ସବୁ ମେଜର ପଏଣ୍ଟକୁ ହିଁ ସବୁ ନଷ୍ଟ କରିଛନ୍ତି।
ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ହୋଟେଲ। ଆଉ ଯେଉଁଗୁଡ଼ିକ ବାତ୍ୟା ମାଡ଼ରୁ ବର୍ତ୍ତି ଯାଇଛି, ସେଠାରେ ନା ମିଳୁଛି ମୋବାଇଲ ସେବା, ନା ରହିଛି ଇଣ୍ଟରନେଟ୍ ସେବା। ହୋଟେଲକୁ ଗମନାଗମନ ବି ସ୍ୱାଭାବିକ ହୋଇପାରି ନାହିଁ। ଫଳରେ ଏହାର ସିଧାସଳଖ ପ୍ରଭାବ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ଏବେ ହୋଟେଲ ବେପାର ପୁରା ମାନ୍ଦା। ତେଣୁ ଆଶଙ୍କାରେ ରହିଛନ୍ତି ହୋଟେଲ ବ୍ୟବସାୟୀ।
କିନ୍ତୁ ଯେହେତୁ ଏତେ ଜୋର ବାତ୍ୟା ହେଇଛି ଏଥର, ଲୋକମାନେ ଡରୁଛନ୍ତି ଆସିବା ପାଇଁ। ସବୁ ଟୁରିଷ୍ଟଙ୍କ କଲ୍ ଆସୁଛି, ଟ୍ରାଏ କରୁଛନ୍ତି କଲ୍ କରିବା, ନହେଲେ ମେଲ୍ ଛାଡ଼ି ଦେଉଛନ୍ତି, ସାର୍ ଆମର ବୁକିଂସ୍ କ୍ୟାନସେଲ୍ କରିଦିଅନ୍ତୁ, ଆମର ଟୋଟାଲ୍ ଏଣ୍ଟାୟାର ରିଫଣ୍ଡ କରନ୍ତୁ। ତ ତାହେଲେ ଯାହା ବି କୁହନ୍ତୁ, ଗୋଟେ ମେଜର ରେଭିନ୍ୟୁ ଲସ୍ ହେଇଛି ସମସ୍ତଙ୍କର, not just hotels. ଆମର ଆନ୍ସିଲରୀ ଟୁରିଜମ୍ ଯେତିକି ଥିଲା, ଯେତିକି ଆମର ମନ୍ଦିରର ହେଉଥିଲା କି ଆମର ଗାଇଡ଼୍ସ ହେଉଥିଲେ।
ମହାବାତ୍ୟାରେ ନଷ୍ଟ ହୋଇଯାଇଥିବା ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଢେର କିଛି ଦିନ ଲାଗିଯାଇଥିଲା। ଏବେ ପୁଣି ଫୋନି ମାଡ଼ କରିଛି, ଯାହାକି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ପୁଣି ପଛକୁ ଟାଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଳୟଙ୍କରୀ ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହାର ସୁରକ୍ଷା ଲାଗି ଚିନ୍ତା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ବିଶ୍ୱ ପ୍ରସିଦ୍ଧ ମନ୍ଦିରର ଆବଶ୍ୟକୀୟ ମରାମତି ଦିଗରେ ପଦକ୍ଷେପ ନେବା ଲାଗି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଡକ୍ଟର ମହେଶ ଶର୍ମାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ପତ୍ର ଜରିଆରେ ଦୁଇ ମନ୍ଦିରର ଅବସ୍ଥା ଅନୁଧ୍ୟାନ କରିବା ସହିତ କ୍ଷତି ଆକଳନ କରିବା ଲାଗି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ ତୁରନ୍ତ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଆଗକୁ ରଥଯାତ୍ରା ଆସୁଥିବାରୁ ଶ୍ରୀମନ୍ଦିରର ଆବଶ୍ୟକୀୟ ମରାମତି ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଉଜାଡ଼ି ଦେଇଛି ଚାଷବାସ ଓ ବେଉସା। ପୁରୀ ଜିଲ୍ଲା ଚନ୍ଦନପୁର ପାନ ଚାଷୀଙ୍କର ଅବସ୍ଥା କହିଲେ ନ ସରେ। ସବୁ ପାନ ବରଜ ମାଟିରେ ମିଶିଛି। ବାଉଁଶ, ପାଖୁଡ଼ି ଓ ଜୁଣ ମିଳୁନଥିବାରୁ ପୁଣି କେମିତି ବରଜ ଠିଆ କରିବେ ତାକୁ ନେଇ ଚାଷୀ ଚିନ୍ତାରେ। ସେପଟେ ନଷ୍ଟଭ୍ରଷ୍ଟ ହୋଇଯାଇଛି ହଜାର ହଜାର ନଡ଼ିଆ ଚାଷ। ଲୁହ ଗଡ଼ାଉଛନ୍ତି ପଟ୍ଟଚିତ୍ର ପ୍ରସିଦ୍ଧ ରଘୁରାଜପୁରର ଶିଳ୍ପୀ ପରିବାର।
ପୁରୀ ଚନ୍ଦନପୁର ପାନ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଫୋନିର ପବନ ଶୁଆଇ ଦେଇଛି ପାନ ବରଜ। ମାଟିରେ ମିଶିଯାଇଛି ବରଜ, ନଷ୍ଟଭ୍ରଷ୍ଟ ହୋଇଛି ପାନ। ସମଗ୍ର ଓଡ଼ିଶାରେ ଚନ୍ଦନପୁର ପାନର ସ୍ୱତନ୍ତ୍ର ଆଦର ଓ ଚାହିଦା ରହିଛି। କିନ୍ତୁ ବାତ୍ୟା ବିଭୀଷିକାରେ ବଳି ପଡ଼ିଯାଇଛି ପାନ ବରଜ। ବାଉଁଶ ନାହିଁ, କତା ନାହିଁ, ଜୁଣ କି ପାଖୁଡ଼ି ବି ମିଳୁନି। ପୁଣି ଥରେ ପାନ ବରଜ ଠିଆ କରିବା କଥା ଚିନ୍ତା କରିପାରୁନାହାନ୍ତି ଚନ୍ଦନପୁରର ଚାଷୀ। ସେମିତି ନଡ଼ିଆ ଆମଦାନୀର ପେଣ୍ଠସ୍ଥଳୀ ସତ୍ୟବାଦୀ ଓ ସାକ୍ଷୀଗୋପାଳ ଅଞ୍ଚଳରେ ଉଜୁଡ଼ି ଯାଇଛି ନଡ଼ିଆ ଚାଷ। ଏକର ଏକର ଜମିରେ ଶୋଇଯାଇଛି ନଡ଼ିଆ ଗଛ। ଯେଉଁ କିଛି ନଡ଼ିଆ ଗଛ ଅଧା ଭାଙ୍ଗିଛି, ତାହା ଆଉ ବଞ୍ଚିବା ସ୍ଥିତିରେ ନାହିଁ। ନଡ଼ିଆ ଚାଷ ଉପରେ ନିର୍ଭରଶୀଳ ସାକ୍ଷୀଗୋପାଳର କତା ଶିଳ୍ପ ଏବେ କାନ୍ଦୁଛି, ଆଉ ଲୁହ ଗଡ଼ାଉଛନ୍ତି କତା କାରିଗର।
ପରିବାର ଏତେ ମେଣ୍ଟେନ୍ କରୁ, ଏଇ ଯେଉଁ ଚାଷ ଭାଙ୍ଗିଯିବାରୁ ଆମେ ଭାଙ୍ଗି ପଡ଼ୁଛୁ ଆଜ୍ଞା। କିଛି ସରକାର ସାହାଯ୍ୟ କିଛି ମିଳିଲେ ଆମେ ଚାଷକୁ ଠିଆ କରିବୁ, ନହେଲେ ନାହିଁ ଚାଷ ଭାଙ୍ଗିଦେବୁ।
ନଡ଼ିଆ ଗଛରେ ଆମେ କଏର କାମ କରୁଥିଲୁ, ତାପରେ ନଡ଼ିଆର ସବୁ ଆମେ ପ୍ରକାର କତା ପାଉଥିଲୁ। ତାପରେ ସିଏ ତ ସବୁ ମରିଗଲା, ଏ କାମ ବି ସଂସ୍ଥା ବି ଆମର ସବୁ ବନ୍ଦ ହେଇଯିବ। କତା କାମ ହେଉଥିଲା, କଣ୍ଢେଇ କାମ ହେଉଥିଲା, ଆଉ ସବୁ କତାର ରସି ଟଣା ହେଉଥିଲା, ଏସବୁ ବନ୍ଦ ହେଇଗଲା ସାର୍।
ଫୋନି ଉଜାଡ଼ି ଦେଇଛି ଜୀବନ ଜୀବିକା। ପ୍ରଳୟଙ୍କରୀ ପବନ ଲିଭାଇ ଦେଇଛି କଳାକାର ମୁହଁର ହସ। ମନମାରି ବସିଛନ୍ତି ପଟ୍ଟଚିତ୍ରକୁ ନେଇ ପ୍ରସିଦ୍ଧି ପାଇଥିବା ପୁରୀ ରଘୁରାଜପୁର ଗାଁର କଳାକାର ପରିବାର। ବର୍ଷା ପବନରେ ନଷ୍ଟଭ୍ରଷ୍ଟ ହୋଇଯାଇଛି ପଟ୍ଟଚିତ୍ର। ଭୋକ ମେଣ୍ଟାଇବାକୁ ସଂଘର୍ଷ କରୁଥିବା କଳାକାର ଚିତ୍ର କଥା ଚିନ୍ତା କରିପାରୁନି। ତା ଛଡ଼ା ପଟ୍ଟଚିତ୍ର ପାଇଁ ମିଳୁନି କଞ୍ଚାମାଲ। ଗୋଟିଏ ବି କଇଁଆ କି କଇଥ ଗଛ ନାହିଁ। ତେଣୁ ତେନ୍ତୁଳି ଓ କଇଥ ଅଠା ଆସିବ କୁଆଡ଼ୁ? ପିହୁଳି, ହରିତାଳ, ଖଡ଼ିପଥର, ଲୋମ ଭଳି ମୁଖ୍ୟ କଞ୍ଚାମାଲ ମିଳିବା ବି ମୁସ୍କିଲ। ସେପଟେ ପାରମ୍ପରିକ ଗୋଟିପୁଅ ନାଚ କରୁଥିବା କଳାକାରମାନେ ବି ସାମ୍ନା କରୁଛନ୍ତି ଦୁର୍ଦ୍ଦିନର।
ସାଂଘାତିକ ଭାବରେ ଘରେ ଦାନା ନାହିଁ, ଘର ଚାଳ ନାହିଁ, ଛପର ଉଡ଼ିଯାଇଛି। ଯେତେ ଜିନିଷ ଥିଲା ରଙ୍ଗଠୁ ମାଟିଠୁ ର ମେଟେରିଆଲଠୁ ଆରମ୍ଭ କରି ସବୁ ଭାସି ଯାଇଛି, ଆଉ କିଛି ନାହିଁ ଘରେ। ଯାହା ଅଛି ତାକୁ ଶୁଖିଆ ଶୁଖି କରୁଛୁ, ଇଏ ବି କୌଣସି କାର୍ଯ୍ୟକାରୀ ନୁହେଁ। ଭୋକ ଉପାସରେ ଆସିକି 7 ଦିନ 6 ଦିନ ହେଲା ପଡ଼ିଛୁ, କେହି ବି ଦେଖା ନାହାନ୍ତି ଏତେବେଳେ ଯାଏଁ। ଆଜି ପୁଲିସ ବାଲା ଚନ୍ଦନପୁର ଥାନା ଖାନା ଖାଇବାକୁ ଦୁଇଟା ଦେଉଛନ୍ତି, ତାକୁ ରୋଷେଇ ଚାଲିଛି, ଖାଇବେ ପିଲା ଛୁଆ ଯାଇକି ସବୁ ରେଷ୍ଟୁରାଣ୍ଟ ଘରେ ଏଠି ଯାଇକି ସବୁ ଯେଉଁଠି ଛାତ ଘର ଅଛି ଯାଇକି ଲୋକମାନେ ଆମେ ସବୁ ରହିଛୁ, ଦାଣ୍ଡରେ ଶୁଖଉଛୁ, ଆଉ କ'ଣ କରିବୁ।
ନା, ବହୁତ ନଡ଼ିଆ ଗଛ ଥିଲା, ସବୁ ନଡ଼ିଆ ଗଛ ଭାଙ୍ଗି ଭୁଙ୍ଗି ସବୁ ଇଏ ପଡ଼ିଯାଇଛି। ଆଉ ସ୍କୁଲ ଘର ବି ଯେଉଁ ପିଲାମାନଙ୍କର ନାଚ ଶିକ୍ଷା ଘର, ସେ ବାରିପଟ ସବୁ ଭାଙ୍ଗି ଭୁଙ୍ଗି ସବୁ ଇଏ ହେଇଛି। ଆଜବେଷ୍ଟ ଘର କିଛି ଆଉ ନାହିଁ। ତେଣୁ ସେ ଯେଉଁଦିନ ସେ ଫନି ହେଲା ସେଦିନ ବି 2 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ବି ବନ୍ଦ କରିଦେଲୁ।
ଆମେ ଯୁଆଡ଼େ ଯୁଆଡ଼େ ଗଲୁ ସବୁଠି ଦେଖିଲୁ ଦୁଃଖ ଦୁର୍ଦ୍ଦଶାର ଚିତ୍ର। କେଉଁଠି ଲୋକେ ଚାଷକୁ ନେଇ କାନ୍ଦୁଥିଲେ ତ କେଉଁଠି ଉଡ଼ି ଯାଇଥିଲା ବାସ, ଆଉ କେଉଁଠି ହାତ ବାନ୍ଧି ବସିଥିଲା କଳାକାର ଗାଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।